ସାଗରିକା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏହା ଏକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ସାଗରିକା କ୍ଷେପଣାସ୍ତ୍ରର ସ୍ଥଳଭାଗ ପାଇଁ ଉପଯୋଗୀ ଭ୍ୟାରିଏଣ୍ଟର ଗତକାଲି ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 6ଟା 55 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର 750 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ। ପୂର୍ବରୁ ସାଗରିକା କ୍ଷେପଣାସ୍ତ୍ରର ଜଳଭାଗ ପାଇଁ ଉପଯୋଗୀ ଭ୍ୟାରିଏଣ୍ଟ ରହିଛି। ପରେ ଏହାର ସ୍ଥଳଭାଗରେ ଛଡ଼ାଯାଇ ପାରୁଥିବା ଭଳି କ୍ଷେପଣାସ୍ତ୍ର ପ୍ରସ୍ତୁତ କରାଯାଇଛି। ସାଗରିକା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏହା ଏକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ସାଗରିକା କ୍ଷେପଣାସ୍ତ୍ରର ସ୍ଥଳଭାଗ ପାଇଁ ଉପଯୋଗୀ ଭ୍ୟାରିଏଣ୍ଟର ଗତକାଲି ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 6ଟା 55 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର 750 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ। ପୂର୍ବରୁ ସାଗରିକା କ୍ଷେପଣାସ୍ତ୍ରର ଜଳଭାଗ ପାଇଁ ଉପଯୋଗୀ ଭ୍ୟାରିଏଣ୍ଟ ରହିଛି। ପରେ ଏହାର ସ୍ଥଳଭାଗରେ ଛଡ଼ାଯାଇ ପାରୁଥିବା ଭଳି କ୍ଷେପଣାସ୍ତ୍ର ପ୍ରସ୍ତୁତ କରାଯାଇଛି। ସାଗରିକା କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଏହା ଏକ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର। ସାଗରିକା କ୍ଷେପଣାସ୍ତ୍ରର ସ୍ଥଳଭାଗ ପାଇଁ ଉପଯୋଗୀ ଭ୍ୟାରିଏଣ୍ଟର ଗତକାଲି ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ସନ୍ଧ୍ୟା 6ଟା 55 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର 750 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରିବ। ପୂର୍ବରୁ ସାଗରିକା କ୍ଷେପଣାସ୍ତ୍ରର ଜଳଭାଗ ପାଇଁ ଉପଯୋଗୀ ଭ୍ୟାରିଏଣ୍ଟ ରହିଛି। ପରେ ଏହାର ସ୍ଥଳଭାଗରେ ଛଡ଼ାଯାଇ ପାରୁଥିବା ଭଳି କ୍ଷେପଣାସ୍ତ୍ର ପ୍ରସ୍ତୁତ କରାଯାଇଛି।